ଦେଖନ୍ତୁ, କିଛି ଦିନ ତଳେ ହରିହର କୁମାର କଂଗ୍ରେସ ସଭାପତି ମହୋଦୟ ଯେଉଁ ଆମର ବିଧାୟକ ପ୍ରଦୀପ ବିଷୋୟୀଙ୍କ ଉପରେ ଯେଉଁ ଆରୋପ ଲଗାଇଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେହେତୁ ନିଜେ ହରିହର କୁମାର ହିଁ ସବ୍ କଲେକ୍ଟର ପାଖକୁ, ଆମର ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପାଖକୁ ତଥା ହାୟର ଏଜୁକେସନ୍ ଭୁବନେଶ୍ୱର ନିଜେ ଯାଇଛନ୍ତି ଆଉ ନିଜେ ସେଲ୍ଫି ବି ଉଠେଇଛନ୍ତି। ତାଙ୍କ ସହିତ ନିଜେ ଜଡ଼ିତ ହେଇକି ଆମେ ବିଧାୟକ ନିଜେ ସୁପାରିଶ କରିଛନ୍ତି କି ଉଚ୍ଚସ୍ତରୀୟ ତଦନ୍ତ ହଉ, ଉଚ୍ଚସ୍ତରୀୟ ତାର ସଠିକ ତଦନ୍ତ ହେଇକି ଦୋଷୀକି ଦଣ୍ଡ ଦିଆଯାଉ ବୋଲି।
ବିଶ୍ୱନାଥପୁରରେ ଯେବେଠାରୁ ମହାବିଦ୍ୟାଳୟ ସ୍ଥାପନ ହୋଇଅଛି, ସେହି ଦିନଠାରୁ ତଦନ୍ତ ଆରମ୍ଭ କରାଯାଉ ଓ ଯିଏ ବି ଦୋଷୀ ବାହାରିବେ ଦଣ୍ଡ ଦିଆଯାଉ। ମୋ ଧର୍ମପତ୍ନୀ ମଧ୍ୟ ସେହି କଲେଜରେ ଜଣେ କର୍ମଚାରୀ, ସେ ମଧ୍ୟ ଦୁର୍ନୀତିରେ ଜଡ଼ିତ ଥିଲେ, ଆଇନ ଅନୁଯାୟୀ ଦଣ୍ଡିତ ହୁଅନ୍ତୁ ବୋଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡି ଲାଞ୍ଜିଗଡ଼ ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନୀ ତାଙ୍କ ବିରୋଧରେ କଂଗ୍ରେସ କରିଥିବା ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ମୋ ବିରୁଦ୍ଧରେ ଯାହା ସବୁ ଅଭିଯୋଗ କରୁଛନ୍ତି ତାହା ସବୁ ରାଜନୈତିକ ଉଦ୍ଦେଶ୍ୟ ରଖି ଅଭିଯୋଗ ଆଣୁଛନ୍ତି ବୋଲି ସେ କହିଛନ୍ତି। ଏବଂ ସେ କହିଛନ୍ତି, 1996ରେ ମହାବିଦ୍ୟାଳୟ ସ୍ଥାପନ ହୋଇଛି, ସେହିଦିନଠାରୁ ତଦନ୍ତ ଆରମ୍ଭ କରାଯାଉ ଓ ଯିଏ ବି ଦୋଷୀ ବାହାରିବେ ଦଣ୍ଡ ଦିଆଯାଉ। ମୋ ଧର୍ମପତ୍ନୀ ମଧ୍ୟ ସେହି କଲେଜରେ ଜଣେ କର୍ମଚାରୀ, ସେ ମଧ୍ୟ ଦୁର୍ନୀତିରେ ଜଡ଼ିତ ଥିଲେ, ଆଇନ ଅନୁଯାୟୀ ଦଣ୍ଡିତ ହୁଅନ୍ତୁ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ଜିଲ୍ଲା ପରିଷଦ ଅଞ୍ଜଳି ମାଝୀ, ପରକ୍ଷିତ ନାୟକ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଧର ବେସନିଆ, ବିଶ୍ୱନାଥପୁର ସରପଞ୍ଚ ସୁରତ ମାଝୀ, ପୂର୍ବ ସରପଞ୍ଚ ଲାଞ୍ଜିଗଡ଼ ରୋଡ ଟଙ୍କଧର ମାଝୀ ଏବଂ ବ୍ଲକ ବିଜେଡିର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଗୋବିନ୍ଦ ପ୍ରଧାନୀ, ଲାଞ୍ଜିଗଡ଼ ବ୍ଲକ ବିଜେଡି ସଭାପତି।
ଆଜି ଆପଣଙ୍କର ପ୍ରେସ୍ କନଫରେନ୍ସ ଡାକିବାର କାରଣ କ'ଣ?
ଆଜି ଆମେ ପ୍ରେସ୍ କନଫରେନ୍ସ ଡାକିବାର ଉଦ୍ଦେଶ୍ୟ ହେଉଛି, ମୁଁ ସର୍ବପ୍ରଥମେ ମୋ ମିଡ଼ିଆ ପର୍ସନକୁ ସ୍ୱାଗତ ଜଣାଉଛି। ଆଜି ଆମର ଯେନ୍ ମା ହୀରାନୀଳା କଲେଜର ମହାଦୁର୍ନୀତି ହେଇଛି, ସେଥିପାଇଁ ଆଜି ପ୍ରେସ୍ କନଫରେନ୍ସ ବିଜୁ ଜନତା ଦଳ ଲାଞ୍ଜିଗଡ଼ ତରଫରୁ ଡକାଯାଇଛି। ଯେହେତୁ କି ଗତ 25 ତାରିଖ ଦିନ ଯେଉଁ କଂଗ୍ରେସ ଡାକି ବିଜୁ ଜନତା ଦଳକୁ ଆକ୍ଷେପ କରି କହିଛନ୍ତି, ସେଥିପାଇଁ ଆଜି ଆମେ ଏଇ ପ୍ରେସ୍ ମିଟ୍ କରାଯାଇଛି। ଯେହେତୁ କି ଆମର 1996ରୁ 2022 ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳ ତରଫରୁ ଆମେ ସବ୍ କଲେକ୍ଟର ପାଖରେ ଦାବି କରିଥିଲୁ। ଯେହେତୁ କି ଜିଲ୍ଲା ପରିଷଦ ଆମର ଜୁନ୍ 1, ଜୁନ୍ 2 ମୁଁ ମଧ୍ୟ ବ୍ଲକ ସଭାପତି ଯାଇ ଆମେ ଦାବି କରିଥିଲୁ। ଜିଲ୍ଲା ପରିଷଦ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବୁ, ସେ ତାଙ୍କର ତଦନ୍ତ ଟିମ୍ ପଠାଇ ଏଇ 2096ରୁ 2022 ପର୍ଯ୍ୟନ୍ତ ତଦନ୍ତ କରିଛନ୍ତି। ଏଇ ଯେନ୍ ମା ହୀରାନୀଳା ଦୁର୍ନୀତିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ତାଙ୍କର ସବୁ ପର୍ଦ୍ଦାଫାଶ କରାଯାଉ ଏବଂ
ମହମ୍ମଦ ଫିରୋଜ ଖାଁଙ୍କ ସହ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।